ଜୟପୁରରେ ମାତିଛନ୍ତି ସାଇବର ଲୁଟେରା। ପେଟିଏମ୍କୁ ଲିଙ୍କ କରି ମା ପୁଅଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଏମିତି କିଛି ଅଭିଯୋଗ ଆଣିଛନ୍ତି ଜୟପୁରସ୍ଥିତ ବ୍ୟାଙ୍କ ଅଫ୍ ବରୋଦାର ଦୁଇ ଜଣ ଗ୍ରାହକ ସୁକ୍ରି ସାନ୍ତା ଓ ତାଙ୍କ ପୁଅ ସୁଶାନ୍ତ କୁମାର ସାନ୍ତା। ଅଭିଯୋଗ ପାଇବା ପରେ ବ୍ୟାଙ୍କରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ପେଟିଏମ୍, ଫୋନ୍ପେ ବ୍ୟବହାର କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ପ୍ରତ୍ୟେକଟି ଆକ୍ଟିଭିଟି ଉପରେ ନଜର ରଖୁଛନ୍ତି ସାଇବର ଲୁଟେରା। ଜୟପୁରରେ ସାଇବର ଲୁଟେରାଙ୍କ ଶିକାର ହୋଇଛନ୍ତି ବ୍ୟାଙ୍କ ଅଫ୍ ବରୋଦାର ଦୁଇ ଜଣ ଗ୍ରାହକ। ସୁକ୍ରି ସାନ୍ତା ଓ ତାଙ୍କ ପୁଅ ସୁଶାନ୍ତ ସାନ୍ତାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏମାନେ ଜୟପୁରରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ ସେବା କେନ୍ଦ୍ରରେ ନିଜ ଆକାଉଣ୍ଟରେ ଟଙ୍କା ଜମା କରିଆସୁଥିଲେ। ମାଙ୍କ ଖାତାରେ ପାଖାପାଖି 70,000 ଓ ପୁଅ ଖାତାରେ 32,000 ଟଙ୍କା ଜମା ଥିଲା। ହେଲେ 2 ଦିନ ପରେ ସେମାନେ ଖାତା ଅପଡେଟ୍ କରିବା ସମୟରେ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିଥିଲା। ସମସ୍ତ ଟଙ୍କା ପେଟିଏମ୍ ଆପ୍ ମାଧ୍ୟମରେ ଲୁଟ୍ ହୋଇଥିବା ଜଣାପଡ଼ିବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୁଇ ଗ୍ରାହକ।
କିଏ ନେଇକି ଥିବ ତମ ଟଙ୍କା? କାହାକୁ ଉଠେଇବା ପାଇଁ ଦେଇଥିଲ ନା ବ୍ୟାଙ୍କରୁ କଟିଗଲା?
ନାଇଁ, ମୁଇଁ କାହାକୁ ଦେଉନି, କାହାକୁ ଦେଉନି। ମୁଇଁ ମୋର ମୁଇଁ ଏକା ନିଜେ ଆଣିକରି ବାନ୍ଧୁଛି, ନିଜେ ଇଏ କରୁଛି। ସେ ଏତେ ମିଶା ବୋଉକୁ ଦେଉନି। ମୋତେ ଦରକାର ପଡ଼ିଲେ ସିନା ମୁଇଁ ସେଟା ଇଏ କରିବି, ମୋତେ ତ ଦରକାର ନାହିଁ ନା।
କିଏ ନେଇଯାଇଥିବ ବୋଲି ଭାବୁଛ ତମ ପଇସା? କେମିତି କିଏ ନେଇଯିବ ନା ତାସରେ କଟିଗଲା ବ୍ୟାଙ୍କରୁ?
ଆହା, କେମିତି କଟିଗଲା ବୋଲେ ମୁଇଁ ସେଟା କେମିତି ଜାଣିବି?
ମୋ ଖାତାରେ 32,000 ବନ୍ଧା ହେଇଥିଲା। ଆଉ କାଲି ଦେଖିଲା ବେଳେ ନଥିଲା ସାର୍ ସେଇଟା।
କେତେ ନଥିଲା?
32,000 ଯାକ କିଛି ନଥିଲା ସାର୍।
ଆଗରୁ କେବେ ଏମିତି କଟିଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କଟିଲା?
ଫାର୍ଷ୍ଟ ଟାଇମ୍ ସାର୍, ଆର ମାସଠୁ।
ଅଭିଯୋଗ ପାଇବା ପରେ ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ ସେବା କେନ୍ଦ୍ର ଓ ଶାଖା କେନ୍ଦ୍ରକୁ ଯାଇ ତନାଘନା କରିଛି ପୋଲିସ। ବ୍ୟାଙ୍କ ସ୍ତରରେ କୌଣସି ଠକେଇ ହୋଇନଥିବା ବ୍ୟାଙ୍କ ତରଫରୁ କୁହାଯାଇଛି। କେହି ପେଟିଏମ୍ ମାଧ୍ୟମରେ ହିଁ ଏହାକୁ ଲୁଟ୍ କରିଥିବା ଜଣାପଡ଼ିବା ପରେ ପୋଲିସ ଏହି ମାମଲାକୁ ସାଇବର ସେଲ୍କୁ ହସ୍ତାନ୍ତର କରିଥିବା କହିଛନ୍ତି ଜୟପୁର ଏସ୍ଡିପିଓ।
ଆକ୍ଚୁଆଲି ଏଇଟା ତ ଏମିତି କଟେନି। ତାଙ୍କ ଆକାଉଣ୍ଟ ନମ୍ବର, ଯେଉଁ ନମ୍ବର ମୋ ଆକାଉଣ୍ଟରେ ରେଜିଷ୍ଟର୍ଡ଼ ଅଛି, ସେ ଆକାଉଣ୍ଟ ନମ୍ବରକୁ କିଏ ହ୍ୟାକ୍ କରିକି, ମାନେ ପାସୱାର୍ଡ଼ ଆଉ ATM card number ସବୁ ନେଇକି ହ୍ୟାକ୍ କରିକି ସମାନ କିଏ ପେଟିଏମ୍ ଗୋଟେ ଖୋଲିକି ୟୁଜ୍ କରୁଛନ୍ତି। ଏଇଟା ଆମେମାନେ ବିଜନେସ୍ କରେସ୍ପଣ୍ଡେଣ୍ଟ ମାନେ କିଛି ଜାଣିପାରିବେନି।
ପ୍ରାଇମା ଫେସି ଯାହା ଜଣାପଡ଼ୁଛି, it is a case of online fraud. Bank ହ୍ୟାଣ୍ଡେଲରୁ କିଛି ଇନଫର୍ମାଲିଟି ହେବାର କିଛି ଜଣାପଡ଼ିନି। ଅନଲାଇନ୍ ଫ୍ରଡ଼୍ ଜଣାପଡ଼ୁଛି। ରେଗୁଲାରଲି କିଛି କିଛି ହଜାର ହଜାର ଟଙ୍କା କଟି କଟିକି ଏମିତି 2-3 ମାସ ହେଲା କଟିଛି, ତାଙ୍କୁ ଜଣାପଡ଼ିନି।
ଦିନକୁ ଦିନ ସାଇବର ଠକେଇ ବଢ଼ି ବଢ଼ି ଚାଲିଛି। ତେଣୁ ସଚେତନତା ଓ ସଜାଗ ହିଁ ସାଇବର ଠକାମିରୁ ରକ୍ଷା କରିପାରିବ। ତେଣୁ ଅନଲାଇନ୍ କାରବାର ସମୟରେ ସମସ୍ତେ ସତର୍କ ହେବା ନିହାତି ଆବଶ୍ୟକ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।